ହାଇ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆଜି ସକାଳୁ ସକାଳୁ ଥିଲା ପୁରା ଦୁକ୍ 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 ଦୁକ୍, ଛାତି ଦୁକ୍ ଦୁକ୍ ବାଲା ମର୍ଣ୍ଣିଂ। କାହିଁକିନା ଆଜି ଯିବାର ଅଛି ହସ୍ପିଟାଲ। ଆପଣମାନଙ୍କୁ କହିଥିଲି ମୁଁ ମଣ୍ଡେ ଯିବି ଚେକଅପ୍ ପାଇଁକା। ତ ଆଜି ସକାଳୁ ଖାଲି କ'ଣ ଦୁକ୍ ଦୁକ୍, ରାତିରୁ ଦୁକୁ ଦୁକୁ। ହସ୍ପିଟାଲ କେସେସ୍ରେ ଯିବା ବେଳକୁ କେମିତି ଲାଗେ ଜାଣିଥିବେ। ତ ସକାଳୁ ସକାଳୁ କ'ଣ ଆସି ହେଇଗଲାଣି 9:30, 10ଟା ପାଖାପାଖି। କୁହୁ ଯିବ ସ୍କୁଲ। କୁହୁ ସ୍କୁଲ ଗଲାବେଳକୁ ଭାତ ସବୁବେଳେ ଖାଇକି ଯାଏ, ଆଜି ରୁଟି ଖାଇକି ଯାଉଛି। କାହିଁ କୁହନ୍ତୁ ତ? ରୁଟି ଖାଇକି ଯାଉଛି, ବାସି ଡାଲି ଖାଇକି ଯାଉଛି, ରାତିର ଆଳୁ ସିଝା ସେଇଟା ଭର୍ତ୍ତା ହେଲା ଖାଉଛି। ରିଷି ପାଇଁକା ମଧ୍ୟ ଖାଇବାଟା ବନା ହେଲା ଭାରି ମାନେ କଷ୍ଟରେ। ଓଭନରେ ପାଣି ଗରମ ହେଲା, ଦେନ୍ ଛତୁଆ ଗୋଳା ହେଲା। ବର୍ଷା ପଳେଇଗଲାଣି, ଆଜି କିଛି ଟିଫିନ୍ ନେଇନି, ସେମିତି ଗଲା। ମାନେ କାହିଁକି ଏସବୁ, କ'ଣ ପାଇଁ ଏସବୁ, ଟିକେ କୁହନ୍ତୁ ତ। ଆପଣମାନେ ଯଦି ଗେସ୍ କରିପାରୁଛନ୍ତି, କାହିଁକି ସବୁଦିନ କୁହୁ ବିଟିଆ ରାନୀ ଭାତ ଖାଇକି ଯାଏ, ଆଜି କାହିଁ ବାସି ରୁଟି ଖାଇକି ଯାଉଛି? ଆଉ ରୁଟି, ଡାଲି, ଆଳୁ ଭର୍ତ୍ତା। ଆଉ ରିସୁନା ଏଠି ଖୁଆଇ ପିଆଇ ଦେଉନି। ଦେଇ କହୁଛି ପେଟ କ'ଣ ଉଷୁମ ଲାଗୁଛି। ମୁଁ ହାତ ମାରିଲି, ମୁଁ କହିଲି ନା, ମୋ କାଖରେ ଅଛି ବୋଲି ଟିକେ କ'ଣ, କାଖରେ ଛୁଆ କାଖ ଅଛି ନା କାଳେ ସେଥିପାଇଁ ଉଷୁମ ଲାଗୁଥିବ ଏମିତି। ତ ମୁଁ ଆପଣମାନଙ୍କୁ ଚାଲନ୍ତୁ କିଚେନରେ କହୁଛି ଯେ କ'ଣ ପାଇଁ ଆଜି ସକାଳୁ ଏମିତି ଅବସ୍ଥା। ୟା ପରେ ପୁଣି ମୁଁ ହସ୍ପିଟାଲ ଯିବି, ସେଇଟା ମୋ ମୁଣ୍ଡରେ ଚାଲିଛି। ଇଏ ଏପଟେ ଗାଧେଇ ଗଲେଣି, ଆଉ ଏପଟରେ ମୁଁ ଭାତ ବସେଇଛି।
ମୋର ଏଠି ଭାତ ବସିଛି।
ଫୁଲକୋବି ଆଳୁ ତରକାରୀ।
ଏଥିରେ ହେଲା କଲରା ଆଳୁ ସିଝି ଯାଇଛି, ଆଉ ଏଥିରେ ହେଲା ଫୁଲକୋବି ଆଳୁ ଝୋଳ। ଆଳୁ ସିଝା ଟିକେ ରହିଲା, କୁକୁର ଟିଫିନ୍ ପାଇଁ ଆଳୁ ସିଝା ହେଇଥିଲା ରାତିରେ, ଆଳୁ ମଟର ଏନେ ବନିଥାନ୍ତା, ବଟ୍ ଇଏ ଦେଲା ଧୋକା। ଇଏ ଦେଲା ଧୋକା କ'ଣ, ଇଏ ତାର ସରିବାର ଥିଲା, ବଟ୍ ଆମେ ହସ୍ପିଟାଲରୁ ଆସିଲା ପରେ ପରେ ଦେହ ମୋର ୱିକନେସ୍ ଲାଗୁଛି। ମୁଁ ଘରର ସବୁ କଥାରେ ମୁଣ୍ଡ ଟିକେ କରୁଛି, ତଥାପି ଗ୍ୟାସ୍ କଥା ଟୋଟାଲି ଭୁଲି ଯାଇଛୁ। ଗ୍ୟାସ୍ କ'ଣ ହେଲା ନା, ହସ୍ପିଟାଲରୁ ଆମେ ଆଇଲୁଣୁ ଆସିକି ହେଲାଣି 15 ଦିନ ପାଖାପାଖି, 15 ଦିନ ହେଇଗଲାଣି, ଗ୍ୟାସ୍ ବୁକ୍ ହେଇନି। ତ ଯେଉଁ ଗ୍ୟାସ୍ଟା ଚାଲିଥିଲା, ଆଉ ଗୋଟେ ଖାଲି ଗ୍ୟାସ୍ ଥୁଆ ହେଇଛି, ଇଏ ଆଉ ବୁକ୍ କରିନାହାନ୍ତି। ୟାଙ୍କର ବି ହସ୍ପିଟାଲ ଛୁଟିରେ ଥିଲେ ସପ୍ତାହେ ପାଖାପାଖି, ହଁ, 8 ଦିନ ଥିଲେ ଛୁଟିରେ। ତ ଆସିଲା ପରେ ବହୁତ ସାରା କାମ ତାଙ୍କର, ସେ ପୁରା ବିଜି, ପୁରା ବିଜି, ମାନେ ଘରେ ବି ଠିକ୍ସେ କଥାବାର୍ତ୍ତା ହେବାକୁ ଟାଇମ୍ ନାହିଁ। ତ ଗ୍ୟାସ୍ ବୁକ୍ କରିନାହାନ୍ତି। ସକାଳୁ ଭାତ ବସିଛି, ସବୁ ରେଡ଼ି ହେଇକି ବସିଛି, ଗ୍ୟାସ୍ ଧୋକା ଦେଲା। ହାଇଲୋ ମା! ତ ଗ୍ୟାସ୍ ଧୋକା ଦେଲା। ଗ୍ୟାସ୍ ଯାଇକିରି ସେଠୁ କ'ଣ କରିବୁ? ଗ୍ୟାସ୍ ଅଫିସକୁ ଫୋନ୍ କଲୁ ଇଣ୍ଡିଆନକୁ, ସେ କହିଲେ ବିଲ୍ ବନିନି, କାଲି ବୁକ୍ କରିଛନ୍ତି ଇଏ, କାଲି ବୁକ୍ କରିଛନ୍ତି ଇଏ, ଆଉ କେଉଁଠୁ ଆଜି ଆସିବ? ଆସିବନି। ତ କ'ଣ କଲେ ନା, ଯାଇକିରି ଘର ପାଖରେ ଆମର ଗୋଟେ ଏମିତି ଜାଗା ଏଇଟା, ଘରୁ ଓହ୍ଲେଇଲେ ମାନେ ମାର୍କେଟ। ତ ଘର ପାଖରେ ଗ୍ୟାସ୍ ଦୋକାନ, ସେଠି ଯାଇକିରି ଗ୍ୟାସ୍ ଭରି ଆଣିଲେ 2 ଲିଟର। 2 ଲିଟର ଗ୍ୟାସ୍ ଭରିଲେ। ଆମେ ପ୍ରଥମ ଥର ଆମର ଏମିତି ହେଇଛି, ମାନେ ଘର ପାଖ ଦୋକାନରୁ ଗ୍ୟାସ୍ ଭରା ହେଲା। ମାନେ ଯେମିତି ପାଣି ସରିଗଲା, ପାଣି ଗରାରେ ଭରି କରି, ଆମର ସେମିତି ଗ୍ୟାସ୍ ଭରା ହେଇଛି ପ୍ରଥମ ଥର। ଏତେ ବର୍ଷକେ ଥରେ ଗ୍ୟାସ୍ ଆମର ଭରା ହେଇଛି। 2 ଲିଟର ଗ୍ୟାସ୍ ଭରିକି ଆଣିଲେ। ଏପଟରେ ମୁଁ ବାହାରିଛି ହସ୍ପିଟାଲ ହେଲା। ମୁଁ ହସ୍ପିଟାଲ ବାହାରିଛି, ଆଜି ମୋର ଚେକଅପ୍ ଡେ। ଆଜି ହେଉଛି ମଣ୍ଡେ। କହିଥିଲି ନା ଆପଣମାନଙ୍କୁ, ସୋମବାର ଚେକଅପ୍ରେ ଯିବି। ଡକ୍ଟର ଆଜି କହିବେ ସର୍ଜରୀ କେଉଁଦିନ ହେବ, ପେଟ ଚେକ୍ କରିବେ, ଅଲ୍ଟ୍ରାସାଉଣ୍ଡ ହେଇପାରେ, କ'ଣ ହେଇପାରେ, ସବୁ ଗଲା ପରେ ଜଣାପଡ଼ିବ। ମୁଁ ରେଡ଼ି ହେଉଛି। ସେପଟରେ ପୁଅର ସକାଳୁ ବ୍ରେକଫାଷ୍ଟ କରିବା ସମୟ, ପୁଅ ଯିବ ଇଏ। ଏଇ ଗ୍ୟାସ୍ କେତେ ଭରିଲ? 2 ଲିଟର କେତେ ଟଙ୍କା? 2 ଲିଟର ଗ୍ୟାସ୍ ଭରା ହେଲା 180 ଟଙ୍କା। ପୁରା ଟାଙ୍କି ଆସିଥାନ୍ତା, ପୁରା ଟାଙ୍କି ତ ଏଇନା ଆସିପାରିବନି। ତ ଏଇନେ ହେଇଗଲାଣି କେତେଟା ଟାଇମ୍? 10:30। ଆମେ ଡକ୍ଟର ଆମର 8:30ରୁ 12:30 ରହିବେ। ମୁଁ ଯାଉ ଟିକେ ଫୋନ୍ କରି ବୁଝିଦେଲି। ମୁଁ ଟିକେ ଫୋନ୍ କରି ପଚାରିଦେଲି, ମୁଁ କହିଲି ଡକ୍ଟର କେତେବେଳେ ଯାକେ ରହୁଛନ୍ତି? ତାପରେ ବର୍ଷାକୁ କହିଲି ମୁଁ ହସ୍ପିଟାଲ ଯିବି, ଭାତ ଉତରିଲାଣି। ମୁଁ ବର୍ଷାକୁ କହିଲି ମୁଁ ହସ୍ପିଟାଲ ଯିବି, ଆଉ ତୁ ଟିକେ ଡେରି ଯାକେ ରହିଯା, ରୋଷେଇଟା କରିଦେଇକି ଆଜି ଯା। ରାତିରୁ କହିଲି ମୁଁ, କାଲି ତୋର ରୋଷେଇ ଦାୟିତ୍ୱ। ମୁଁ ମାନେ ଘର ଘର କି କାହାଣୀ ଆପଣମାନଙ୍କୁ ଜଣାଉଛି। ମୁଁ କହିଲି ରୋଷେଇ ଦାୟିତ୍ୱ ତୋର, ମୁଁ କାଲି ହସ୍ପିଟାଲ ଯିବି, ପୁଅକୁ ଖୁଆଇକିରି ନେଇକି ଯିବି, ଆଉ ତୋର ରୋଷେଇ ତୁ କାଲି ଟିକେ ରୋଷେଇଟା କରିଦେବୁ। ଆଉ ହଁ ହଁ ମାରିଥିଲା। ତ ସକାଳେ ଯେମିତି ଗ୍ୟାସ୍ ସରିଗଲା, ସବୁ ଛାଡ଼ି ଛୁଡ଼ି ଦେଇକି ପଳେଇଗଲା। ଆଉ ମୁଁ ଆଡ଼େ ହସ୍ପିଟାଲ ଯିବି, ଟାଇମ୍ ହେଲାଣି। ଇଏ ଆଡ଼େ ମୋତେ ଛାଡ଼ିକିରି ଡ୍ୟୁଟି ଯିବେ। ହସ୍ପିଟାଲ ଗଲେ, ହସ୍ପିଟାଲ କାମ ସରିଲେ ଇଏ ଡ୍ୟୁଟି ଯିବେ ନା। ତ ମୁଁ ତାକୁ କହିଲି ଆଉ ତୁ ଗ୍ୟାସ୍ ଆସିଯାଉ, ଦାଦା ଆଣିଦେବେ ଭରି କରିକିରି, ତୁ କ'ଣ କରନା ଟିକେ ରୋଷେଇଟା କରିଦେଇକି ଯା, ମୁଁ ହସ୍ପିଟାଲ ଯିବି। ମୋର ହେବନି, ମୋର ପହରଦିନ ଲେଟ୍ରେ ଯିବି, ପୁଣି ଆଜି ଲେଟ୍ରେ ଯିବି। ପହରଦିନ କ'ଣ ପାଇଁ ଲେଟ୍ରେ ଯିବୁ ନା, ମୋର ଏକ୍ଜାମ୍ ଅଛି, ମୁଁ ଏକ୍ଜାମ୍ ଦେବି, ତାପରେ ଡ୍ୟୁଟି ଯିବି।
ହେଲା, ଏକ୍ଜାମ୍ ଦେବ, ଦେନ୍ ଡ୍ୟୁଟି ଯିବ। ସେଦିନଟା ପୁରା ଛୁଟି ବି ନେବନି। ଭାଇ, ଏତେ ରାଗ ଲାଗିଲା, ଏତେ ରାଗ ଲାଗିଲା, ବହୁତ ରାଗ ଲାଗିଲା ଆଜି। ମୁଁ କହିଲି, ରୋଷେଇଟା ଏକରେ ତୁ ସବୁ ସରେଇନୁ, କାଲିଠୁ ବରାଦ କରିଥିଲି, ଆଉ ତାପରେ ତୁ ମୁଁ ହସ୍ପିଟାଲ ଯିବି, ତୁ କହୁଛୁ ଆଉ ମୁଁ ଆଜି ଡେରିରେ ଯିବିନି, ମୁଁ ଆଜି ଜଲ୍ଦି ଯିବି। ହଉ ଭାଇ, କ'ଣ କହିବା? ମୁଁ ତାକୁ ସବୁବେଳେ କହେ, ତୋ ସମୟ ଆସିବ, ବ୍ୟସ୍ତ ହନି। ବହୁତ ରାଗ ଲାଗିଲା। ରାଗିକି ଆସିକିରି କୋବି ତରକାରୀ କଲି, ଆକୁ ବସେଇଲି କଲରା ଆଳୁ, ତାପରେ ଭାତ ବସେଇଲି। ଆଙ୍କୁ ଗାଧେଇ ପଠେଇଲି। ମୁଁ, ତମେ ଏଇ ଭିତରେ ଗାଧେଇ ପଡ଼, ତା ଭିତରେ ଦେଖିବା କେତେ କ'ଣ କାମ ସରୁଛି, ତାପରେ ଆମେ ହସ୍ପିଟାଲ ଯିବା। ମୁଁ ଏଯାକେ ବ୍ରସ୍ କରିନି। ଏମିତି ହେଲା କଥା। ହେଲା, ଘର ଘର କି କାହାନୀ। ଚା ମୋ ହ୍ୟାଣ୍ଡସମ୍ ପୁଚା କାଇଁ? ମୋ ପୁଚାଟା, ଏ ମୋ ଗେଲୁ ପୁଚା। ଏ ମୋ ପୁଚା କାଇଁ? ମୋ ପୁଚା କାଇଁ? ତୋ ପାପା କହନ୍ତି ପାଗଳ ହେଇଯାଇଛି। ତୋ ପାପାର ସ୍ତ୍ରୀର ଅପରେସନ୍ ହେବ ତ ବାପା ପୁରା ପାଗଳ ହେଇଯାଇଛି। ଦାମ ଗଞ୍ଜି ପିନ୍ଧି କେମିତି ଗୋଟେ ଇଏ ଭଳିଆ, କାଙ୍ଗାଳଙ୍କ ଭଳିଆ। ତାଙ୍କୁ ଦେଖି କେହି ଟିକେ କିଛି ଭାବିବେନି। ସେ ଟିକେ ଏବେ ପାଗଳ ହେଇକି ଅଛନ୍ତି। 15-20 ଦିନ ହେଲାଣି ମୁଁ ଦେଖୁଛି, ମୁଁ ବି ଦେଖୁଛି ପାଗଳଙ୍କ ଭଳିଆ ଅଛନ୍ତି। ମୁଁ କିଛି କହୁନି। ଏ ପୁଚା, ସେମିତି କ'ଣ ହଉଛୁ ପୁଚା କିରେ? ଏ ପୁଚାଟା କ'ଣ ସେମିତି ହଉଛି? ପୋଛି ଦଉଛି ସେ। ତମେ ଗିଳିଦେଲେ ଏକାଥରେ।
ସଇଲେ ପିଇବି।
ଗିଳୁନ।
ତାକୁ ଧରି ଟାଣୁଛି।
ପିଅ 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 ପିଅ।
ହଁ, ତୁ ତାକୁ ଧ ହାତ ପୁରା।
ଏଇ ପୁଚା, ତୁ ବହୁତ ହଉଛୁ। ବାପାକୁ ପିଆଇ ଦଉନୁ, ଖୁଆଇ ଦଉନୁ। ଏଇ କିନ୍ତୁ ହଉ, ଦେଖ କିନ୍ତୁ ହଉଛି।
ପାଣି ପିଆଇ ଦେଲୁ।
ତ ୟାଙ୍କୁ ଖାଇବାକୁ ଦେଲି ରୁଟି କ୍ଷୀର, ଇଏ ଖାଇଲେ। ତାପରେ ମୁଁ ସେମିତି ରୋଷେଇବାସ ସାରିଲି, ଭାତ, ଫୁଲକୋବି ଆଳୁ ତରକାରୀ ଏସବୁ ସାରିଲି। ତ ଆମେ ଏବେ ଘରୁ ବାହାରିକି ଆସିଗଲୁଣୁ। ବହୁତ ରାଗ ଲାଗୁଥିଲା ମୋତେ ହେଲମେଟ୍ ଲଗେଇବାକୁ ଦେଲେ ବୋଲି ଇଏ। ମୋତେ ହେଲମେଟ୍ ଲଗେଇବାକୁ ବହୁତ ରାଗ ଲାଗେ ସିରିୟସଲି। କାହିଁକି ଗୋଟେ ହେଲମେଟ୍ ବ୍ୟବସ୍ଥା ହେଲା? ବହୁତ ରାଗ ଲାଗେ। ଇଏ ବି ମୋତେ କହିଲେ ହେଲମେଟ୍ ପିନ୍ଧି ଚାଲେ। ମୁଁ ଆଙ୍କ ଉପରେ ରାଗିଲି। ହେଲମେଟ୍ ଉପରେ ରାଗ ଲାଗୁଥିଲା, ପ୍ଲସ୍ ଆଙ୍କ ଉପରେ। ମୁଁ କହିଲି, ତୁମକୁ ସବୁବେଳେ କିଏ ଚେକ୍ କରୁଛି? ସେମିତି ଆମେ ପଳେଇଲେ ହେବନି? କେତେ ଲୋକ ସେମିତି ପଳେଇ ଯାଉଛନ୍ତି। ମୁଁ ଏମିତି ହିଁ କହେ। ଆଡ଼େ ମନ ଭିତରେ ବହୁତ ଟେନସନ୍, କିନ୍ତୁ ଆଜି ମୁଁ ଟିକେ ଖୁସି ଖୁସି ଅଛି, କାହିଁକିନା ଲାଗୁଥିଲା ସବୁ କିଛି ଭଲ ହେବ। ଏମିତି ଦିନଟା ଆଜି ଯେ ସକାଳୁ ଉଠୁ ଉଠୁ ଗ୍ୟାସ୍ ନାହିଁ, ଗ୍ୟାସ୍ ନାହିଁ। ଘରେ ରୋଷେଇବାସ ହଇରାଣ, ବ୍ରେକଫାଷ୍ଟ ବନେଇବା ହଇରାଣ। 11:40ରେ ଆସି ହସ୍ପିଟାଲରେ ମୁଁ ପହଞ୍ଚିଲି। ମୋତେ ଲାଗୁଛି ପ୍ରବଳ ଭୋକ। ଘରୁ ଚା ଦୋକାନରେ ରହିଲି, ଏଠି ଚା ବିସ୍କୁଟ ଖାଇକିରି ଯିବି ଡାକ୍ତରଙ୍କ ପାଖକୁ। ଆଉ ଅଧିକା ସମୟ ରହିଗଲେ ମୋର ଗ୍ୟାସ୍ ହେବ। ଏକରେ ପୁଣି ଏଇ ସମୟରେ ଏଇ ହସ୍ପିଟାଲରୁ ଆସିଲା ପରେ ମୁଁ ଅଧିକା ସମୟ ଉପାସ ରହିପାରୁନି। ଦେଖିଲ, ମୁଁ ଏଇଠି କେତେ ସୁନ୍ଦର ଦେଖାଯାଉଛି? ଦେଖିଲ, ସୁନ୍ଦର ଲାଗୁଛି? ହଁ, ଦେଖ ଟିକେ ଭଲସେ ଦେଖିଲ। କହିଲ ଏଇଠି କହିଲେ ଅସୁନ୍ଦର ଦେଖାଯାଉଛି। ମୁଁ କେତେ ସୁନ୍ଦର ଦେଖାଯାଉଛି, କହିଲେ ଅସୁନ୍ଦର ଦେଖାଯାଉଛି। ମୁଁ ଆଜି ଏତେ ଦିନ ପରେ ଲିପଷ୍ଟିକ୍ ଲଗେଇଲି। ମୋର ସବସ୍କ୍ରାଇବର ଫ୍ରେଣ୍ଡ ତପସ୍ୟା କହିଲେ ଆଉ ଦିଦି, ତୁମେ ବହୁତ ଜଲ୍ଦି ଭଲ ହେଇଯାଅ, ଲିପଷ୍ଟିକ୍ ଫିପଷ୍ଟିକ୍ ଲଗାଅ। ତ ମୁଁ ଆଜି ଚେକଅପ୍ରେ ଆସିବା ଦିନକୁ ଲିପଷ୍ଟିକ୍ ଲଗେଇଛି। ଜଣା ନାହିଁ ଭିତରକୁ ଗଲେ କ'ଣ ହେବ, ହସ୍ପିଟାଲ ଭିତରକୁ ଗଲେ କ'ଣ ହେବ କ'ଣ ନାହିଁ, କେଉଁଦିନ ସର୍ଜରୀ କହିଦେବେ। ଛାନିଆ ଲାଗୁଛି, ଛାନିଆ ଛାନିଆ ଲାଗୁଛି। ଇଆଡ଼େ ମନ ଭିତରେ ପୁରା ଛାନିଆ ଛାନିଆ, ଡର ଡର। ହଉ, ଷ୍ଟ୍ରଙ୍ଗ ହେବା। ଜୟ ଜଗନ୍ନାଥ। ଷ୍ଟ୍ରଙ୍ଗ ହେଇକିରି ଭିତରକୁ ଯିବା। ଇଏ ତାଙ୍କର ଆଙ୍କୁ ଦେଇଦେଲି ଖାଇବାକୁ, ରୁଟି କ୍ଷୀର ଖାଇଦେଲେ। ପୁଅ ପିଲାମାନଙ୍କ ପାଇଁ ସବୁ ଥାଏ, ଆମ ୱାଇଫ୍ ମାନଙ୍କ ପାଇଁ କିଛି ଆଡ଼ଜଷ୍ଟ କରିବାକୁ ବି ନଥାଏ। ଏଇଟା 5 ଟଙ୍କା। ଚାଟା କେତେ ଟଙ୍କା? 10 ଟଙ୍କା। ଚାଟା ମୁଁ ଜାଣିନି। ରଖିଲ ମଉସା।
ଦେଖାଯିବନି, ମୁଁ ଏକୁଟିଆ ଯିବି।
ପାଣି ଆଣି।
ତ ସାଙ୍ଗମାନେ, ହସ୍ପିଟାଲରୁ ଚେକଅପ୍ ସାରିକିରି ଆସିଗଲୁ। ତ ମୁଁ ଆସିକିରି ଡ୍ରେସ୍ ପଟା ଚେଞ୍ଜ କରିଦେଲି, ହସ୍ପିଟାଲ ଡ୍ରେସ୍। ରିଷି ଆସିଲା ବେଳକୁ ଭୋକରେ ପୁରା ଖୁଁ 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 ହେଉଥିଲା, ଦେଇ ପାଖରେ ଥିଲା, ତାକୁ ଆସିକି ମୁଁ ଫିଡ୍ କରାଉଛି। ସେପଟେ ରୋଷେଇ ବାସ ଆଜି ଜାଣିଥିବେ, ସକାଳୁ ଉଠୁ ଉଠୁ ଗ୍ୟାସ୍ ଖତମ, ପୁଣି ଦୁଇଟା ଯାକ ଟାଙ୍କି ଖାଲି। ତ ଟାଙ୍କିରେ ଯାଇକିରି ଭରିକି ଆଣିଲେ ସକାଳୁ ଯେମିତି କହିଲି, ଏମିତି ସବୁ ଏମର୍ଜେନ୍ସି ପଡ଼ୁଛି ଏଇନେ, ଭାରି ମାନେ ହଇରାଣ ଚାଲିଛି। ସେଇଥିରେ ବ୍ଲଗ୍ କରିକି ଦେଉଛି ଆପଣମାନଙ୍କୁ। ତ ଆପଣମାନେ ଫୁଲ୍ ୱାଚ୍ କରନ୍ତୁ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ସାଙ୍ଗମାନେ। ଏବେ ଟିକେ ଏମିତି ଚାଲିଛି ଲାଇଫ୍। ତ ଆସିଗଲି, ଭଲ ଅଛି। ଡକ୍ଟର ଚେକଅପ୍ କଲେ, ପେଟ ଦେଖିଲେ ଆଉ ଭଲ ଅଛି କହିଲେ। ଆଉ ସର୍ଜରୀ କହିଲେ ଏବେ ହେବନି, ଆହୁରି ଟାଇମ୍ ଲାଗିବ, ଆଉ ଟିକେ ପେଟ ପୁରା ପରଫେକ୍ଟଲି ରିକଭରି ହେବ, ଯେଉଁ ପେନ୍ଟା ହେଉଥିଲା ଦରଜ ସେଇ ବଗେରା ଆହୁରି କମିବ। ପେଟ ବି ମୋର ଟିକେ ଫୁଲି ଯାଇଥିଲା ନା ଷ୍ଟୋନ୍ ପାଇଁକା, ପେନ୍ ହେଇ ହେଇକିନା। ଧନ ଶୁଣୁଛି। ତ ଆଉ କିଛିଟା ମେଡ଼ିସିନ ଲେଖିଲେ। ମୋତେ ୱିକନେସ୍ ବି ଏବେ ରହୁଛି, ମୁଁ ଠିକ୍ସେ ଚାଲି ଠିଆ ହେଇପାରୁନି। ଠିଆ ହେଲେ ମୁଣ୍ଡ ଝାଙ୍କି ଝାଙ୍କି ଲାଗୁଛି ମୋତେ ଠିଆ ହେଲେ, ଚାଲିଲେ। ଆଉ ରିଷିର ସବୁ କାମ କରିବାକୁ ବି ମୁଁ ସକ୍ଷମ ହେଉନି, ମାନେ ଧୀରେ ଧୀରେ ହାତ ଫାତ ସବୁ ସ୍ଲୋ ହେଇଯାଇଛି। କାମ ଗୁଡ଼ା ଯିଏକି ସ୍ପିଡ଼ିଲି କରେ, ଏବେ ସବୁ ମୋର ସ୍ଲୋ ହେଇଯାଇଛି, ମାନେ ଷ୍ଟ୍ରେନ୍ଥ ପାଉନି। ତ ସେଥିପାଇଁକା କିଛି ଭିଟାମିନ୍ସ ଲେଖିଛନ୍ତି। ତାପରେ ମୋ ପୁଅ ହସୁଛି, କହୁଛି ମାମା କାହା ସହିତ, ମା କହୁଛି ମାମା କ'ଣ ବୋକାଟା, ଫୋନ୍ରେ କ'ଣ କଥା ଅଛି। ତ ତାପରେ ଭିଟାମିନ୍ ଲେଖିଲେ, ତାପରେ ଆଉ ଗୋଟେ ଟ୍ୟାବଲେଟ୍ ଲେଖିଛନ୍ତି ମର୍ଣ୍ଣିଂ ଆଉ ଇଭିନିଂ ଖାଇବାକୁ, after evening tiffin and morning breakfast, okay ବେଟା। ତ ତାପରେ ସେ ଯାଇକିରି ପୁଣି କହିବେ ଯେ କେବେ ସର୍ଜରୀ କରିବା ପାଇଁକା। ତ ଆଜି ପାଇଁକା ଭଲ ଥିଲା, ଖୁସଖବରି କିଛି ଆଉ ନାହିଁ ସେମିତି। ବଟ୍ ଯେଉଁ ଯନ୍ତ୍ରଣା ପାଇଥିଲି, ମୋ doctor really he is a god for us. ମୋ ପାଇଁ ତ ବହୁତ ବଡ଼ ଭଗବାନ ସେ। ସିଏ ବି ମୁଁ ବୁଝିପାରୁନି ଡକ୍ଟର ନା ସେ କ'ଣ। ଆମେ ହାତ ଟେକିଲୁ, ମୋ ଆଖି ଛଳଛଳ ହେଇଗଲା। ମୁଁ କହିଲି ଆପଣ ମୋତେ ଉଦ୍ଧାର କରିଛନ୍ତି ମୋତେ, ମୁଁ ଯେଉଁ ସିଚୁଏସନ୍ରେ ଆସିଥିଲି। ସିଏ ବି ହାତ ଟେକିକିରି ନମସ୍କାର କରୁଛନ୍ତି। ଆଉ ତାଙ୍କୁ ଆଜି ହିଁ ମୁଁ ସର୍ଚ୍ଚ କଲି ଗୁଗୁଲରେ, ମାନେ ତାଙ୍କ ନାଁ ଅଛି ଯେ ବେଷ୍ଟ ସର୍ଜନ ଜେ.ଏମ୍. ରାଓ। ମାନେ ସେ ହେଲେ ବେଷ୍ଟ ସର୍ଜନ ଜେ.ଏମ୍. ରାଓ, ଜିଏମ୍ ନୁହଁ, ଜେ.ଏମ୍. ରାଓ। ତ ସିଏ ବି ହାତ ଟେକିଲେ, କହିଲେ ଆମେ କେବେ ବି ଚାହିଁବୁନୁ ଆମର ଶତ୍ରୁର ବି କୌଣସି ଦେହ ଖରାପ ହଉ, ସେ କଷ୍ଟ ପାଉ। ଆଉ ମୋତେ ବାହାର ଖାଇବା ବି ଆଲାଉ ନୁହେଁ ଆହୁରି ୱାନ୍ ମନ୍ଥ ଯାଏ। କହିଲେ ଘରର ସବୁ ତେଲ ମସଲା, ଘରର ସବୁ ଖାଇବ ସବୁ, ବଟ୍ ବାହାରର କିଛି ବି ନୁହେଁ। No gupchup, no KFC, no pizza, no burger, no ବରା ଆଳୁଚପ୍, ବାହାରର କିଛି ବି ନୁହେଁ, ଆଲାଉ ନୁହେଁ। ଏଇନେ ମୋତେ ଆହୁରି ୱାନ୍ ମନ୍ଥ ପରେ ତ ଅପରେସନ୍ ହେବ ଏଇଠୁ, ଆଜିଠୁ ୱାନ୍ ମନ୍ଥ ପରେ। ଆଜିଠୁ ୱାନ୍ ମନ୍ଥ ମାନେ ଆଜି ହେଉଛି ସୋମବାର 4 ତାରିଖ। ତ ୟା ପରେ ଅପରେସନ୍ ହେଲା ପରେ ବି ସେଇ ୱାନ୍ ମନ୍ଥ ପାଖାପାଖି ମୁଁ ରହିବି ନା ପୁଣି ଷ୍ଟ୍ରିକ୍ଟରେ। ତ ଏଇନେ ଅପରେସନ୍ ହେବନି ଆଉ ଏଇ ୱାନ୍ ମନ୍ଥ ଡକ୍ଟର କହିଲେ। ତାପରେ ପୁଣି ମୋତେ ଏଇନେ ଘରର ସବୁ ଖାଇବି, ଯାହା ହଉ ଆଲାଉ ହେଲା। କହିଲେ ଆଖି ବୁଜିକିରି କହିଲେ ଘରର ସବୁ ସବୁ କିଛି ବି ନାହିଁ, ଘରର ସବୁ ତେଲ ମସଲା ସବୁ ଖାଇବ, ବାକି ଟିକେ ଏକ୍ସରସାଇଜ୍ କରିବି କହିଲେ। ଏମିତି ସବୁ କରିକିରି ଆସିଗଲୁ ଖୁସି ମନରେ, ଭଲ ଲାଗିଲା। ଡକ୍ଟରଙ୍କୁ ଦେଖିଲେ ତ ଖୁସି ଲାଗିଯାଉଛି, ତାଙ୍କୁ ଦେଖିଲେ ମାନେ ଷ୍ଟ୍ରେନ୍ଥ ଆସିଯାଉଛି। ଭଗବାନ ସେ ଭଗବାନ, ଆଖି ଛଳ ଛଳ ହେଇଯାଉଛି ତାଙ୍କ କଥାରେ, ତାଙ୍କ କଥାରେ ଆଖି ଛଳ ଛଳ ହେଇଯାଉଛି। ଏତେ ସୁନ୍ଦର ଡକ୍ଟର ସେ। ତ ଏମିତି ହିଁ ହାତ ଆମେ ଟେକିଲା ବେଳକୁ ସିଏ ହାତ ନମସ୍କାର କରୁଛନ୍ତି। ମୋତେ ତ ଇଚ୍ଛା ହେଲା ତାଙ୍କ ମୁଣ୍ଡିଆ ମାରି ପକେଇବାକୁ। ହସ୍ପିଟାଲ ଜାଗାଟା ନା, ଆଉ ମୁଣ୍ଡିଆ କ'ଣ ମାରିବି? ମୋତେ କିନ୍ତୁ ଇଚ୍ଛା ହେଉଥିଲା ମୁଣ୍ଡିଆ ମାରି, ମାନେ ମୁଁ ଏତେ ଯନ୍ତ୍ରଣାରେ ଥିଲି, ସେ ମୋତେ ଉଦ୍ଧାର କରିଛନ୍ତି, ସେଇଟା ମୋ ପାଇଁ ମାନେ ହାପିନେସ୍। ତ ଏମିତି ମୋ ରିସୁନା କୋଳରେ ପଶିଛି। ମୋ ରିସୁନା ଶୋଇଥିଲା, ତାକୁ ଛାଡ଼ିକି ଆମେ ଯାଇଥିଲୁ ବାପା ମାମା।